ନିଶ୍ଚିତ ଭାବରେ ହବା ଦରକାର। ମୁଁ କହୁଛି ମନୋଜ ଭାଇ, ଛାତି ଖୋଲି କହୁଛି, ଆଜି ସକାଳେ ବି କହିଥିଲି, ଅଭିନୟର ଭିତରେ ଗୋଟେ ଅଛି, ମୋ ଅଲଗା ପ୍ରଫେସନ୍ ମୋର ବହୁତ କିଛି ଅଛି, କିନ୍ତୁ ତା ଭିତରେ ଅଭିନୟଟା ଗୋଟେ ଭିତରେ ଅଛି ବୋଲି ଅଭିନୟ କରୁଛୁ। ଆମେ ପ୍ରଫେସନାଲ ଅଭିନେତା ନ ହେଇପାରୁ, କିନ୍ତୁ ଆପଣଙ୍କୁ କହୁଛି, ଅଭିନୟ ପ୍ରତି ଆସକ୍ତି ଥାଇ ମଧ୍ୟ ଯଦି ଓଡ଼ିଶା ବିଭାଜନ କଥା ଉଠେ ଆଉ ମୋତେ ଅଭିନୟ କରିବାରୁ ବଞ୍ଚିତ କରିବାକୁ ପଡ଼େ ନିଜକୁ, ମୁଁ ପ୍ରଥମେ ଅଭିନୟରୁ ଓହରି ଯିବି, କିନ୍ତୁ କେବେ ଚାହିଁବିନି ଯେ ଓଡ଼ିଶା ଦୁଇ ଭାଗ ହଉ ବୋଲି। ଆପଣ ବି ଉଦାର ମନ କରନ୍ତୁ, ବଡ଼ ମନ କରନ୍ତୁ, ଛୋଟ ଛୋଟ କଥାକୁ ଧରନ୍ତୁନି, ନିଜର ବାକ୍ ଶକ୍ତିଟାକୁ ଟିକେ ଗାଇଡ଼ କରନ୍ତୁ। କାରଣ ଏଇ ଜିଭ ମନୋଜ ଭାଇ, ଏଇ ଜିଭ ଲୋକଙ୍କୁ କିଣିବ, ଏଇ ଜିଭ ଲୋକଙ୍କୁ ଦୂରେଇବ। ଏଇଠି ଯଦି ରହିକି ଆମେ କହିବା ଆମର ଡିରେକ୍ଟର ମାନଙ୍କୁ ଗାଳି ଦେବା, ଏଠି ଓଡ଼ିଶାରେ ଭଲ ଡିରେକ୍ଟର ନାହାନ୍ତି, ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ଲଢ଼େଇବା, ଆମେ କୁମ୍ଭୀର। ଆପଣ ସେଦିନ ଆପଣଙ୍କୁ ଗୋଟେ ମୁଁ କଥା କହିଥିଲେ ଯେ କାଲି ଟିଭିରେ କିଏ ଜଣେ ଭଦ୍ରଲୋକ କହିଲେ ଯେ ସମୁଦ୍ରରେ ନଈରେ ରହି ତମେ କ'ଣ କୁମ୍ଭୀର ସାଙ୍ଗରେ ବୈରୀ କରିବ? ଆପଣ କହିଲେ ମୁଁ ବିଲକୁଲ ନଈ ଭିତରେ ନାହିଁ କି ସମୁଦ୍ର ଭିତରେ ନାହିଁ, ମୁଁ ବାହାର ଲୋକ। ଆପଣ ବାହାର ଲୋକ ନୁହନ୍ତି ଆଜ୍ଞା, ଆପଣ ଆମମାନଙ୍କ ଭିତରୁ ଜଣେ। ଆପଣ ଜଣେ ସ୍କିଲ୍ଡ ଅଭିନେତା ହେଇପାରନ୍ତି, ମୁଁ ଜଣେ ନୌଶିଖା ହେଇପାରେ। ଆମ ଦି ଜଣଙ୍କର ବିବାଦ, ଆକୁ ଅଞ୍ଚଳବାଦକୁ ନବା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟିଏ ବି ଭିଡ଼ିଓ ଆପଣ ମୋତେ ମୋର ଦେଖି, ମୋ ପର୍ସନାଲ କଥା ମୁଁ କହୁଛି, ମୁଁ କାହା ସାଙ୍ଗରେ ନାହିଁ, ମୋ ପର୍ସନାଲ କଥା କହୁଛି, ଆପଣଙ୍କର ମୋର ଯୁକ୍ତିତର୍କ ଭିତରେ ମୋର କୌଣସି ପ୍ରକାର ଅପଶବ୍ଦ ପଶ୍ଚିମ ଓଡ଼ିଶାକୁ ନେଇ ଯଦି ଆପଣ ଦେଖେଇଦେବେ, ମୁଁ ନିଜେ ଅଭିନୟରୁ ଓହରିଯିବି। ଆପଣଙ୍କୁ କୌଣସି ଲୋକ ବ୍ୟାନ୍ କରିପାରିବେନି ଆଜ୍ଞା। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ବ୍ୟାନ୍ କରିପାରିବେନି। ଆପଣ ବମ୍ବେ ଯାଇ କାମ କରିପାରିବେ, ଚେନ୍ନାଇରେ ଆପଣ ସ୍କୋପ୍ ଅଛି, ଆପଣ ବାଟ ଜାଣିଛନ୍ତି। ତେଣୁ ବ୍ୟାନ୍ ନେଇକି ବିବ୍ରତ ହୁଅନ୍ତୁନି, କିନ୍ତୁ ବୟାନ ନେଇକି ବିବ୍ରତ ହୁଅନ୍ତୁ। ଆପଣଙ୍କର କହିବା ଶୈଳୀରେ ଟିକେ ପରିବର୍ତ୍ତନ ଆଣିଦେଲେ ଆପଣ ସମସ୍ତଙ୍କ ଛାତିରୁ ଧୀରେ ଧୀରେ ଖସି ଯାଉଛନ୍ତି। ଆପଣ କହୁଛନ୍ତି ଅନୁଭବ ମୋର ବହୁତ ବଢ଼ିଆ ସାଙ୍ଗ, ଅରିନ୍ଦମ ମୋର ବହୁତ ବଢ଼ିଆ ସାଙ୍ଗ, ନିଜ ମୁହଁରେ କହୁଛି, ଯାହା ଆପଣ କହୁଛନ୍ତି ଆମେ ତାକୁ କାଉଣ୍ଟର କରୁଛୁ, ଆମେ କିଛି ମନରୁ କହୁନୁ। କିନ୍ତୁ କେହି ମୋ ଫୋନ୍ ଉଠାଉନାହାନ୍ତି। କିଛି ତ ଗୋଟେ ଘଟଣା ଅଛି ଆଜ୍ଞା। କାହିଁକି ଯେଉଁ ଲୋକ ଡାକିକି ଆପଣଙ୍କୁ ଏତେ ଏତେ ବଡ଼ ସିନେମା ଦେଉଥିଲେ, ସେମାନେ କାହିଁକି ଫୋନ୍ ଉଠାଉନାହାନ୍ତି? କୋଉଠି ନା କୋଉଠି ଆପଣ ଟିକେ ନାକୁ କ'ଣ ତାଙ୍କ ମନରେ କଷ୍ଟ ଦେଇଛନ୍ତି କି କ'ଣ କରିଛନ୍ତି? ଆଉ ତ ତଥାପି I salute Arindam Roy, ନିଜ ଚଳଚ୍ଚିତ୍ରର ଅପପ୍ରଚାର ହେବା ସତ୍ତ୍ୱେ, ସମ୍ବଲପୁରରେ ଏତେ କ୍ଷତି ସହିବା ସତ୍ତ୍ୱେ ଆଜି ଗୋଟେ ଉଦାର ମନ ନେଇ ସେ ଡାକିଛନ୍ତି, ବଡ଼ ଭାଇ ସମ୍ବୋଧନ କରି ଡାକିଛନ୍ତି। ଆପଣ ଆସନ୍ତୁ, ବସି କଥା ହେବା, ବସି ଥରେ କଥା ହେଇଯାଆନ୍ତୁ ମନୋଜ ଭାଇନା। ଆମମାନଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ ରଖନ୍ତୁନି, ଆମେ ଆପଣଙ୍କ ଲେବୁଲର ନୁହଁ। ଆପଣ ଯେଉଁ ପାଠ ସବୁ ପଢ଼ିକି ଆସିଛନ୍ତି, ଆପଣ ଗୋଟେ ୱାର୍କସପ୍ କରିକି ଓଡ଼ିଶାର କଳାକାରମାନଙ୍କୁ, ଓଡ଼ିଶାର ନବାଗତ କଳାକାରମାନଙ୍କୁ, ଆମକୁ ନୁହଁ, ତାଙ୍କୁ ଗୋଟେ ଦିଶା ଦେବା ଦରକାର। ବିଜୟ ସାର୍ଙ୍କ ଭଳିଆ କିଛିଟା ଆର୍ଟିଷ୍ଟ ତିଆରି କରିବା ଦରକାର। ଓଡ଼ିଶା ପାଇଁ ଆପଣ ଗର୍ବ ହେବେ। ରହୁଛି ମନୋଜ ଭାଇ, କୌଣସି କଥା ଦେହକୁ ନେବେନି। ଆସନ୍ତୁ ସମସ୍ତେ ମିଶି ସିନେମା କରିବା। ଆପଣ ଆପଣଙ୍କ ଲେବୁଲରେ କରନ୍ତୁ, ଆପଣ ବହୁତ ଉପରକୁ ଯାଆନ୍ତୁ। ଓଡ଼ିଶାର ଯେଉଁ ଆପଣ ଫେସ୍ ହେବାକୁ ଚାହୁଁଛନ୍ତି, ଯେଉଁ ଆଗରେ ଆପଣ ଚାଲିବେ, ଆପଣଙ୍କ ପଛରେ ସାରା ଇଣ୍ଡଷ୍ଟ୍ରି ଯିବ। ଯେଉଁ ଇଚ୍ଛା ଆପଣଙ୍କର ଅଛି, ପ୍ରତ୍ୟେକ ଦିନ ଆପଣ ଟିଭିରେ କହୁଛନ୍ତି, ସେ ଇଚ୍ଛା ଆପଣଙ୍କର ପୂରଣ ହଉ। ଜୟ ଜଗନ୍ନାଥ।